Hello dear student, welcome to Odisha Education. ଆଜିର ଏ ଭିଡ଼ିଓରେ ଏ ଲେଟର୍ ଟୁ ଗଡ଼ର selected important multiple choice question answer discussion କରିବା। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଟପ୍ 20 MCQs discussion କରିବି। ସେଥିପାଇଁ ସମସ୍ତ ପିଲା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏ ଯେଉଁ 20ଟି ମଲ୍ଟିପୁଲ୍ ଚଏସ୍ ନା ସିଲେକ୍ଟେଡ୍ ଅଟେ, ଅର୍ଥାତ୍ ଆପଣଙ୍କର ହାଫ୍ ଇୟର୍ଲି ହେଉ, ଆନୁଆଲ୍ ହେଉ, ସମସ୍ତ ପରୀକ୍ଷା ପାଇଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଯଥେଷ୍ଟ ଅଟେ ଏ ଲେଟର୍ ଟୁ ଗଡ଼ର। ଠିକ୍ ଅଛି, ତ ଚାଲନ୍ତୁ 1ରୁ 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର, ତା ସହିତ ଡିଟେଲ୍ସ ଏକ୍ସପ୍ଲାନେସନ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, "The house, the only in the entire valley, sat on the crest of a low hill. Whose house mention here?" ଏଠାରେ କାହାର ହାଉସ୍ ମେନସନ୍ କରୁଛି? ମନେ ପକାନ୍ତୁ, ଏ ଲେଟର୍ ଟୁ ଗଡ଼ରେ ଗୋଟେ କାହାର ହାଉସ୍ ଥିଲା, ଯାହାକି ଗୋଟେ ଭ୍ୟାଲି, ଉପତ୍ୟକା ଉପରେ ରହିଥିଲା। କାହାର ହାଉସ୍ ମନେ ପଡ଼ିଲା ନା? ସେ ହେଉଛି ଲେଞ୍ଚୋ। ପିଲାମାନେ, ଲେଞ୍ଚୋ ନାମକ ଜଣେ ବ୍ୟକ୍ତି ଥିଲା, ଯାହାର ହାଉସ୍ କି crest of a low hill, ମାନେ ଗୋଟେ ଲୋ ହିଲ୍ ଥିଲା, ଛୋଟ ପର୍ବତ, ତାର ଟପ୍ରେ ରହିଥିଲା। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 ଅଛି, "Where did Lencho's house sit?" ଅର୍ଥାତ୍ ଲେଞ୍ଚୋର ହାଉସ୍ କେଉଁଠି ଥିଲା, ଏଇଟା ପଚାରିଛି। ଆନ୍ସର୍ କ'ଣ ହେବ? ଅପସନ୍ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଚାରୋଟି ଅପସନ୍ ଅଛି। ଆନ୍ସର୍ ହେଉଛି option B, on the crest of a low hill. Crest ମାନେ ଟପ୍ ଆଉ ଲୋ ହିଲ୍ ମାନେ ଗୋଟେ ଛୋଟ ପର୍ବତ। ଠିକ୍ ଅଛି, ଗୋଟେ ଛୋଟ ପର୍ବତ ଥିଲା, ତାର ଟପ୍ରେ ତାର ଘରଟା ରହିଥିଲା। କ୍ୱେଶ୍ଚନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚନ୍ ହେଉଛି ଦେଖ, "What did the field of ripe corn promise?" Field of ripe corn ମାନେ ପାଚିଲା ଶସ୍ୟ କ୍ଷେତ୍ର କ'ଣ ପ୍ରମିସ୍ କରୁଥିଲା, ଅର୍ଥାତ୍ କ'ଣ ଫିକ୍ସ କରୁଥିଲା? ଆନ୍ସର୍ ହେଉଛି ଏ ଗୁଡ୍ ହାରଭେଷ୍ଟ। ପାଚିଲା ଶସ୍ୟ କ୍ଷେତ୍ର ଗୁଡ୍ ହାରଭେଷ୍ଟକୁ ପ୍ରମିସ୍ କରୁଥିଲା। ଠିକ୍ ଅଛି। Question number 4, Lencho was a dash. Lencho was a farmer. Lencho ଗୋଟେ ଫାର୍ମର ଥିଲା, ଚାଷୀ କରୁଥିଲା, ବିଲରେ ଚାଷ ବାଡ଼ି କରିକି ତାର ପେଟ ପୋଷୁଥିଲା। Question number 5, "Yes, God willing. Who said this?" "Yes, God willing" ଏଇଟା କିଏ କହିଥିଲେ? ଏଇଟା ନା ଲେଞ୍ଚୋସ୍ ୱାଇଫ୍, ଲେଞ୍ଚୋର ଯେଉଁ ପତ୍ନୀ ଥିଲେ, ଦ ଓମେନ୍, ସେ କହିଥିଲେ। ଠିକ୍ ଅଛି। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ଅଛି? "Huge mountain of clouds could be seen approaching from dash, from north east sky." ଉତ୍ତର ପୂର୍ବ ଆକାଶରୁ କିଛି କିଛି ମେଘ ଆପ୍ରୋଚ୍ ହେଉଥିଲା। କାହାକୁ? ଲେଞ୍ଚୋକୁ ଦେଖାଯାଉଥିଲା। ଠିକ୍ ଅଛି। Next question number 7. Seventh number question ହେଉଛି, "These are not raindrops falling from the sky, they are new coins. Who said this?" ଏଇଟା କିଏ କହିଥିଲା ଯେ ଏ ଯେଉଁ ରେଣ୍ଡ୍ରପ୍ସ, ପାଣି ବର୍ଷା ନୁହେଁ ଏଇଟା, ଏ ଗୋଟେ ନ୍ୟୁ କଏନ୍ସ? ଏଇଟା କିଏ କହିଥିଲା? ଏଇଟା ଲେଞ୍ଚୋ କହିଥିଲା, ଅପସନ୍ ସି ହେଲା। Question number 8, "The hailstone rain on everything for dash, for an hour." ଏଇଟା ଗୋଟେ ଘଣ୍ଟା ଧରିକି ସେଇ ଅଲ୍ ଓଭର୍ ଭ୍ୟାଲିରେ ବର୍ଷା ହେଇଥିଲା। ବୁଝିହେଲା? Question number 9. Question number 9 ଅଛି, "What was the cause for destruction of the corn in Lencho's field?" ଲେଞ୍ଚୋର ଫିଲ୍ଡରେ, ଶସ୍ୟ କ୍ଷେତ୍ରରେ ଡେଷ୍ଟ୍ରକ୍ସନ୍ ମାନେ କ୍ଷତି ହେବାର କାରଣ କ'ଣ ଥିଲା? 9 ନମ୍ବର, ଏଇ ଚାରୋଟି ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ କେଉଁଟା ହେବ? ଉତ୍ତର ହେଉଛି ଅପସନ୍ ଏ, ହେଲ୍ ଷ୍ଟୋନ୍ସ। ପିଲାମାନେ, କୁଆପଥର। ଯେହେତୁ କୁଆପଥର ବର୍ଷା ହେଲା ନା, ସେଇଟା ପୁରା ଜମିକୁ ନଷ୍ଟ କରିଦେଲା। ହେଲା। କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 10 ଅଛି, "What was a single hope for Lencho's family?" Lencho's family after hailstone. Hailstorm ଯେତେବେଳେ ଚାଲିଗଲା, ଝଡ଼ ବାତ୍ୟା ଯେତେବେଳେ ଚାଲିଗଲା, ତାପରେ ଲେଞ୍ଚୋର ଶସ୍ୟ କ୍ଷେତ୍ର ପୁରା କ୍ଷତି ହେଇଗଲା। ତାପରେ ଲେଞ୍ଚୋର ଗୋଟେ ସିଙ୍ଗିଲ୍ ହୋପ୍ ମାନେ ଗୋଟିଏ ଆଶା କ'ଣ ଥିଲା? ସେଇଟା ହେଉଛି 10 ନମ୍ବର କରେକ୍ଟ ଆନ୍ସର୍ ହେଉଛି ହେଲ୍ପ ଫ୍ରମ୍ ଗଡ଼୍। ଭଗବାନ ଠାରୁ କିଛି ସାହାଯ୍ୟ ଥିଲା ଲେଞ୍ଚୋକୁ ଦରକାର ଥିଲା। ହେଲା। 11 ନମ୍ବର ପ୍ରଶ୍ନ, "We all go hungry this year, it's reflect Lencho's dash." ଯେଉଁ "We all go hungry this year", ଏଇଟା ଲେଞ୍ଚୋ କହିଛି ଯେତେବେଳେ ତା'ର ଶସ୍ୟ କ୍ଷେତ୍ର ନଷ୍ଟ ହୋଇଗଲା। ଏଇଟା ଲେଞ୍ଚୋର କ'ଣକୁ ରିଫ୍ଲେକ୍ଟ କରୁଛି ବୋଲି ପ୍ରଶ୍ନ ପଚାରି। ଉତ୍ତର ହେଉଛି ଡିସଆପଏଣ୍ଟମେଣ୍ଟ। ହେଲା, ସେ ନିରାଶ ହୋଇଯାଇଥିଲା। ଡିସଆପଏଣ୍ଟମେଣ୍ଟ କ'ଣ? ସେ ନିରାଶ ହୋଇଯାଇଥିଲା। ଠିକ୍ ଅଛି, ଯେହେତୁ ତା'ର ଶସ୍ୟ କ୍ଷେତ୍ର ଖରାପ ହେଇଗଲା, ମାନେ କ୍ଷତି ହେଇଗଲା, ସେଥିପାଇଁ। 12 number, "Lencho was ox of a man's means." "Lencho was ox of a man's", ଏଇଟା ବୁକ୍ର ଲାଇନ୍ ଅଟେ। ଯେଉଁମାନେ ବୁକ୍ ଲାଇନ୍ ବାଇ ଲାଇନ୍ ପଢ଼ିଛ, ସେମାନେ ବୁଝିଥିବ। ଏଇଟା ହେଉଛି ଗୋଟେ କି ଲାଇନ୍, ପ୍ରଶ୍ନ ମଧ୍ୟ ଆସେ ପରୀକ୍ଷାରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ଅଟେ, ବହୁତ ପିଲା ଜାଣିଥିବେ। ମିନ୍ସ, ୟାର ଅର୍ଥ କ'ଣ? ୟାର ଅର୍ଥ ଦେଖନ୍ତୁ, ଚାରିଟି ଅପସନ୍ ଅଛି, କରେକ୍ଟ ଆନ୍ସର୍ କେଉଁଟା ଆପଣଙ୍କୁ ବତାଇବାକୁ ପଡ଼ିବ ପରୀକ୍ଷାରେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି ପିଲାମାନେ, "Lencho like an ox was simple and hardworking."
ହେଲା, ଲେଞ୍ଚୋ ଗୋଟେ ବଳଦ ପରି ହାର୍ଡ଼ୱାର୍କ କରୁଥିଲା ଏବଂ ସିମ୍ପଲ୍ ଥିଲା, ସେ କଥାଟା ମେନସନ୍ କରିଛି। 13 number, Lencho begged for dash from God. Lencho begged for dash from God. Lencho କେତେ ଟଙ୍କା ଚାହିଁଥିଲା? ଏଇଟା ସିମ୍ପଲ୍ କ୍ୱେଶ୍ଚନ୍। ଏ 13 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ପିଲାମାନେ, ଏ 100 ପେସୋ। ହେଲା, ଲେଞ୍ଚୋ 100 ପେସୋ ଚାହିଁଥିଲା। ଠିକ୍ ଅଛି। Question number 14। Question number 14 ଅଛି, the postman taking the letter went to his boss. Here the boss is dash. ଏଇଟା ବସ୍ କିଏ? God, Lencho, a fellow, the postmaster. ୟାର ଆନ୍ସର୍ ହେଉଛି ଦ ପୋଷ୍ଟ ମାଷ୍ଟର। 14 number option D correct answer ପିଲାମାନେ। ବସ୍ ମାନେ ଉପରିସ୍ଥ ଅଫିସର, ଯିଏକି ପୋଷ୍ଟମ୍ୟାନ୍ର ଉପରିସ୍ଥ ଅଫିସର ହେଉଛନ୍ତି ଦ ପୋଷ୍ଟ ମାଷ୍ଟର। ତ ଲେଞ୍ଚୋର ଲେଟରକୁ ପୋଷ୍ଟମ୍ୟାନ୍ ନେଇକି ବସ୍ ପାଖକୁ ଗଲା ଅଥବା ପୋଷ୍ଟ ମାଷ୍ଟର ପାଖକୁ ଗଲା। ବୁଝିଲା? Question number 15। Question number 15 ଅଛି, beside being fat, the postmaster was dash. Postmaster କିପରି ଥିଲା ବୋଲି ପ୍ରଶ୍ନ ପଚାରିଛି। ହେଲା, ସେ ଗୋଟେ ଫ୍ରେଣ୍ଡଲି ଥିଲା, ହେଲା, ସମସ୍ତଙ୍କ ସହିତ ମିଶି ଯାଉଥିଲା। Question number 16। Question number 16 ହେଉଛି, the postmaster collected only dash to send it to Lencho. ମାନେ କେତେ ପେସୋ? କେତେ ପେସୋ? ପେସୋ କ'ଣ ନା ଆପଣମାନଙ୍କର ରୁଷିଆନ୍ କରେନ୍ସି ଯେଉଁଟା। ତ ପୋଷ୍ଟମାଷ୍ଟର କେତେ କଲେକ୍ଟ କରିପାରିଥିଲେ ଲେଞ୍ଚୋକୁ ସେଣ୍ଡ କରିବା ପାଇଁ? ଉତ୍ତର କ'ଣ ହେବ? 16 ନମ୍ବର ଅପସନ୍ ସି ଅଟେ ପିଲାମାନେ ଏଇଟା, a little more than half. Little more than half ଅର୍ଥାତ୍ ଲେଞ୍ଚୋ 100 ପେସୋସ୍ ଚାହୁଁଥିଲା। ଠିକ୍ ଅଛି। ହାଲ୍ଫ ମାନେ 50, 50ରୁ କିଛି ଅଧିକ, ମାନେ ପାଖାପାଖି 70 ପେସୋସ୍ ଲେଞ୍ଚୋ ଯେଉଁଟା ପାଇଥିଲା, ସେଇଟା କଲେକ୍ଟ କରିପାରିଥିଲେ। ତ ଆନ୍ସର୍ ଯଦି ଅପସନ୍ ଯଦି ଏପରି ଅଛି, a little more than half answer ହେବ କରେକ୍ଟ। ବୁଝିହେଲା? ୟାକୁ ଚୁଜ୍ କରିବି। 17 ନମ୍ବର ଦେଖ। 17 ନମ୍ବର ପ୍ରଶ୍ନ ଅଛି, the letter sent by the postmaster to Lencho had only one word. It was dash. God. ହେଲା, ଯେଉଁ ଲେଞ୍ଚୋକୁ ପୋଷ୍ଟମାଷ୍ଟର ସେଣ୍ଡ କରିଥିଲେ, ସେ ଲେଟର୍ ଜଲ୍ଦି ଗୋଟେ ଓନ୍ଲି ୱାର୍ଡ଼ ଥିଲା, ଯେଉଁଟା ଗଡ୍। କ୍ଲିଅର? କ୍ୱେଶ୍ଚନ୍ ନମ୍ବର 18 ଦେଖନ୍ତୁ, who handed the letter to Lencho? ଲେଟରଟା ଲେଞ୍ଚୋକୁ କିଏ ଦେଇଥିଲା? The postmaster, an employee, the postman, the writer. 18 number correct answer ହେଉଛି ଅପସନ୍ ସି, ଦ ପୋଷ୍ଟମ୍ୟାନ୍ ଦେଇଥିଲା। ହେଲା, ପୋଷ୍ଟମ୍ୟାନ୍ ଲେଞ୍ଚୋକୁ ଲେଟରଟା ହ୍ୟାଣ୍ଡେଡ଼ କରିଥିଲା। ହେଲା, 19 ନମ୍ବର ପ୍ରଶ୍ନ। ପ୍ରଶ୍ନ ହେଉଛି, on dash Lencho became angry. କେଉଁଥିରେ ଲେଞ୍ଚୋ ଏଙ୍ଗ୍ରି ହେଇଗଲା, ମାନେ କେଉଁଥିରେ ଲେଞ୍ଚୋ ରାଗିଗଲା? କରେକ୍ଟ ଆନ୍ସର୍ ହେଉଛି କ'ଣଟା? କାଉଣ୍ଟିଂ ମନି। ମାନେ ସେ ଯେତେବେଳେ ମନିକୁ କାଉଣ୍ଟ କଲା, ସେ 100 ପେସୋ ଡିମାଣ୍ଡ କରିଥିଲା, କିନ୍ତୁ ତାକୁ 70 ପେସୋ ମିଳିଥିଲା, ତ 30 ପେସୋ କାହିଁ ଗଲା? ସେଇଥିପାଇଁ ସେ ଏଙ୍ଗ୍ରି, ରାଗିଗଲା। ଠିକ୍ ଅଛି। 20 ନମ୍ବର। 20 ନମ୍ବର ପ୍ରଶ୍ନ ହେଉଛି, for Lencho the post office employee were dash. Lencho ନଜରରେ post officer employee ମାନେ କିପରି ଥିଲେ? A group of rogues, a group of villains, a bunch of crooks, a bunch of fools. Answer ହେଉଛି ଅପସନ୍ ସି ପିଲାମାନେ, 20 number, a bunch of crooks. ବୁକ୍ରେ line by line ଏଇଟା ଯାଇଛି। ଯେଉଁ ପିଲାମାନେ ବୁକ୍କୁ ଲାଇନ୍ ବାଇ ଲାଇନ୍ ପଢ଼ୁଛନ୍ତି, ସେ ପିଲାମାନେ ଆନ୍ସର୍ କରିପାରିବେ, ଏ ବଞ୍ଚ ଅଫ୍ କ୍ରୁକ୍ସ। ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ ଠାରୁ କହୁଛି, ବୋର୍ଡ଼ ପରୀକ୍ଷା ପାଇଁ ହେଉ କିମ୍ବା ହାଫ୍ ଇୟର୍ଲି ପରୀକ୍ଷା ପାଇଁ ହେଉ, ବୁକ୍କୁ ଲାଇନ୍ ବାଇ ଲାଇନ୍ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ଏକ୍ଜାମ୍ ପୂର୍ବରୁ। ଠିକ୍ ଅଛି। ଏଇଟା ଥିଲା ଆପଣଙ୍କର 1ରୁ 20 ନମ୍ବର ପ୍ରଶ୍ନ। ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କର ପରୀକ୍ଷା ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ। ଏଇ ମଧ୍ୟରୁ ଏକ ଆସିବ ପ୍ରଶ୍ନ ପରୀକ୍ଷାରେ, ହାଫ୍ ଇୟର୍ଲି ହେଉ କିମ୍ବା ବୋର୍ଡ଼ ପରୀକ୍ଷା ହେଉ। ସେଥିପାଇଁ ସମସ୍ତ ପିଲା ଏଇ ଭିଡ଼ିଓଟା ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅ। ଏ PDF ପାଇବାକୁ ଯଦି ଚାହୁଁଛନ୍ତି, ଏଇ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ, MCQ multiple choice question answer, ଏହାର PDF ପାଇବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଠି ଜଏନ୍ କରନ୍ତୁ। PDF ମୁଁ ଆପଣଙ୍କୁ ସେଇଠି ପ୍ରୋଭାଇଡ଼ କରିଦେବି, ଦେଇଛି ଅଲରେଡ଼ି, ଆପଣମାନେ ଯାଇକି ନେଇପାରିବେ। ଠିକ୍ ଅଛି। ଭିଡ଼ିଓ ପସନ୍ଦ ଲାଗିଲେ ନିହାତି ଲାଇକ୍ କରିଥାନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଦ୍ୱାରା କ୍ଲାସ୍ ଗୁଡ଼ିକ ଦେଖିପାରିବେ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିକି ରଖିଥାନ୍ତୁ। ଠିକ୍ ଅଛି, ଚାଲନ୍ତୁ ତାହେଲେ। Thank you.